ଏବେ ଇଲେକ୍ସନ୍ସ ପାଇଁ ଆମର ପେଟ୍ରୋଲିଂ ଖୁବ୍ କଡ଼ାକଡ଼ି ଚାଲିଛି। ତ କାଲି ରାତିରେ ମୋହନା ଥାନାର ଦୁଇଟା ଟିମ୍ ପେଟ୍ରୋଲିଂ କରୁଥିଲେ। ଗୋଟେ ଟିମ୍ ଏରିଆ ଡୋମିନେସନ୍ କରୁଥିଲା ମଲାସପଦର ଗ୍ରାମ ପଞ୍ଚାୟତ ଏରିଆରେ। ତ ସେଇଠି ପେଟ୍ରୋଲିଂ କଲାବେଳକୁ ଆମକୁ ଗୋଟେ ବିଶେଷ ସୂତ୍ରରୁ ଖବର ମିଳିଲା କି ଭାଲିଆଗଡ଼ା ଜଙ୍ଗଲ ଏରିଆରେ କିଛିଟା ଡମ୍ପ ଅଛି, ଯେଉଁଟା ଆମର କିଛି ୱେପନ୍ସ ଅଛି। ତ ତାକୁ ଭେରିଫାଏ କରିବା ପାଇଁ ଆମର IIC ମୋହନା PS Shri S K Nayak, ତାଙ୍କ ଟିମ୍ ମେମ୍ବର୍ସ ଆଲୋକ ଜଗଦଲା, SI Sindhu Saraka ଆଉ ଯେଉଁ ବି PS staff ଥିଲେ, ଯେଉଁମାନେ ପେଟ୍ରୋଲିଂ କରୁଥିଲେ, ସେମାନେ ଇମିଡ଼ିଏଟଲି ରଶ୍ କଲେ ବାଲିଆଗଡ଼ା ଜଙ୍ଗଲକୁ। ଜଙ୍ଗଲରେ ଯାଇକି ସେମାନେ ସକାଳ 5ଟା ବେଳକୁ ପ୍ରାୟ ଖୋଜାଖୋଜି କଲା ପରେ ସେଇଠୁ ଆମକୁ ଗୋଟିଏ 5.56 mm INSAS rifle ମିଳିଲା। ସେଇଠି ଆମକୁ ଲାଇଭ୍ ଏମ୍ୟୁନେସନ୍ ଇନସାସ୍ର 44 ନମ୍ବର ମିଳିଲା, SLRର 13 ନମ୍ବର ଲାଇଭ୍ ଏମ୍ୟୁନେସନ୍ ମିଳିଲା, AK-47ର 29 ନମ୍ବର ଲାଇଭ୍ ଏମ୍ୟୁନେସନ୍ ମିଳିଲା ଆଉ ତିନୋଟି ଟୋଟାଲ ମ୍ୟାଗାଜିନ୍ ମିଳିଲା। ଗୋଟେ AK-47ର ଗୋଟେ ମ୍ୟାଗାଜିନ୍, ଇନସାସ୍ର ଗୋଟେ ମ୍ୟାଗାଜିନ୍ ଆଉ SLRର ତିନୋଟି ମ୍ୟାଗାଜିନ୍। ଆଉ ଟୋଟାଲ ଲାଇଭ୍ ଏମ୍ୟୁନେସନ୍ ଆମକୁ 86ଟା ମିଳିଲା। ଯେଉଁଟା ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଏଇଠି ଆମେ ଏଇଟା ବି ସସ୍ପେକ୍ଟ କରୁଛୁ କି ଏଠୁ ଗୋଟେ ଯେଉଁ ଇନସାସ୍ ରାଇଫଲଟା ଅଛି, ସେଟା ଆମ ନୟାଗଡ଼ ଆର୍ମରି ଲୁଟ୍ ବେଳକୁ ଯାଇଥିଲା, ଯେଉଁଟା ଆମକୁ ଏବେ ମିଳିଛି। ଆମେ ସେଟା ଭେରିଫିକେସନ୍ କରୁଛୁ, ଏବେ ଚାଲିଛି ତାର ଭେରିଫିକେସନ୍। ସେକେଣ୍ଡ ଟିମ୍ ଆମର SI Pinki Murmu, SI Hemant Sethi ଆଉ CISF ଟିମ୍କୁ ନେଇକିରି ଗଠନ ହେଇଥିଲା। ସେମାନେ ହିଚାଗାନ୍ଧୀ ଭିଲେଜରେ ପେଟ୍ରୋଲିଂ କଲାବେଳକୁ ଦୁଇ ଜଣ ଏକ୍ୟୁଜ୍ ପର୍ସନ୍ସକୁ ଧରିଲେ, ରବି ମଲ୍ଲିକ ଆଉ ହରିରାଜ ମଲ୍ଲିକ। ସେମାନେ ବେତିଙ୍ଗି ଗାଁର। ସେମାନଙ୍କ ପାଖରୁ ଦୁଇଟା ଇଲିଗାଲ ଆଉ ଲାଇସେନ୍ସ ନଥିବା ଦୁଇଟା SBML ବନ୍ଧୁକ ଆମେ ରିକଭର କରିଛୁ ୱିଥ୍ ଗନ୍ ପାଉଡ଼ର ଆଉ ଲିଡ୍ ବୁଲେଟ୍ସ। ଏ ଘଟଣାରେ ମୋହନା PS case number 62 under section 25, 27 Arms Act read with section 9B Explosive Act 1884 register କରାହେଇଛି। ଏମାନଙ୍କୁ ଏବେ ଆମେ କୋର୍ଟ ଫରୱାର୍ଡ଼ କରିବୁ।
ଭାଲିଆଗୁଡ଼ାରେ ଯେଉଁ ଏନକାଉଣ୍ଟର ହେଇଥିଲା, ଆଗାମୀ ଦିନ ବିଗତ ଦିନରେ ଯେଉଁ ଏନକାଉଣ୍ଟର ହେଇଥିଲା, 5 ଜଣ ମାଓବାଦୀ ସେଠି ଏନକାଉଣ୍ଟର କରାହେଇଥିଲା। ତ ସେଇ ଜାଗାରୁ ଯେଉଁ ବନ୍ଧୁକ ଗୁଡ଼ାକ ଆପଣ ଜବତ କରିଛନ୍ତି, ତଦନ୍ତ କେତେ ଦୂର ଆଗେଇବ ଆଉ କ'ଣ ଏହାର ଫଳ ବାହାରିବ?
ଆମର ଇନଭେଷ୍ଟିଗେସନ୍ ଚାଲିଛି। ଏବେ ତ ଆମକୁ ଡମ୍ପ ରିକଭର ହେଇଛି, ଆମେ ଇନଫର୍ମରକୁ ଆହୁରି ଟିକେ ପଚରା ଉଚରା କରୁଛୁ ଏବଂ ଯେହେତୁ ଆମେ ସସ୍ପେକ୍ଟ କରୁଛୁ ଏଇଟା ନକ୍ସଲଙ୍କର ହିଁ ଡମ୍ପ ଥିଲା ଆଉ ଯେହେତୁ ତାଙ୍କର ୱେପନରେ ଆମର କିଛି କିଛି ହିଣ୍ଟସ୍ ଅଛି କି ଏଇଟା ଆର୍ମରି, ନୟାଗଡ଼ ଆର୍ମରି ଲୁଟ୍ର ହିଁ ଥିଲା ଗନ୍, ଆମେ ଭେରିଫାଏ କରୁଛୁ। ଭେରିଫିକେସନ୍ ପରେ, ଇନଭେଷ୍ଟିଗେସନ୍ ପରେ ଆହୁରି ଆମକୁ ଜଣାପଡ଼ିବ।
ଡମ୍ପରେ ଯେଉଁ ମିଳିଲା, କେତେ ପୁରୁଣା ଏଇ ଯେଉଁ ଆମ୍ୟୁନିସନ୍ସ ଗୁଡ଼ାକ?
ଏମ୍ୟୁନିସନ୍ସ କାଫି ପୁରୁଣା ଅଛି, କାହିଁକି ଜଙ୍କ ଲାଗିଯାଇଛି। ଡେଫିନେଟଲି ଆମେ ଭାବୁଛୁ ଆରାଉଣ୍ଡ 2 ଇୟର୍ସ ଆଗର ଡମ୍ପ ହେଇଥାଇପାରେ।